ସାର୍, ଆମେ ଦେଖିଲୁ କିଛି ପରିମାଣର ମହୁଲି ମଦ ଆପଣ ସିଜ୍ କରିକି ଆଜି ଉଦଳା ଅବକାରୀ ଥାନାକୁ ଆଣିଛନ୍ତି। ତ କ'ଣ ପ୍ରତିକ୍ରିୟା ରଖିବେ ସାର୍ ଆମ ନ୍ୟୁଜ୍ ଆଗରେ?
Good afternoon. ମୟୁରଭଞ୍ଜ ଜିଲ୍ଲା ଅବକାରୀ ଅଧୀକ୍ଷକ ଶ୍ରୀଯୁକ୍ତ ପୁରୁଷୋତ୍ତମ ଧରଙ୍କ ନିର୍ଦ୍ଦେଶ କ୍ରମେ ବିଭିନ୍ନ ଗ୍ରାମରେ ବିଶେଷ ସୂତ୍ରରୁ ଖବର ପାଇ ଖୁଣ୍ଟା ଡାହିଙ୍କ ପାଖରେ ମୁଁ ମୋର ଖୁଣ୍ଟା ଆଉ ଉଦଳା ଷ୍ଟାଫ୍ମାନଙ୍କୁ ନେଇ ଖୁଣ୍ଟା ଡାହି ଏବଂ ଭଦ୍ରାଡିହି ଗ୍ରାମରେ ଚଢ଼ାଉ କରି ଖୁଣ୍ଟା ଡାହି ପାଖରୁ ବୁଧରାମ ପାଖରୁ 10 ଲିଟର ହାତରନ୍ଧା ଚୋରା ମହୁଲି ମଦ ଜବତ କରି, ତାପରେ ଭଦ୍ରାଡାହି ମାମି ସୋରେନଙ୍କ ପାଖରୁ 5 ଲିଟର ହାତରନ୍ଧା ଚୋରା ମହୁଲି ମଦ ଜବତ କରି ତାଙ୍କୁ ଅବକାରୀ ଥାନାକୁ ଆଣି ତାଙ୍କ ସ୍ୱାସ୍ଥ୍ୟଗତ ପରୀକ୍ଷା କରି ତାଙ୍କୁ କୋର୍ଟ ଫରୱାର୍ଡ଼ କରାଗଲା।